ରାଜ୍ୟସଭା ନିର୍ବାଚନରେ ବିଜେପିର ବିଜୟୀ। ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ହେଲେ ବିଜୟୀ। ମନମୋହନ ସାମଲ ଓ ସୁଜିତ କୁମାର ଯିବେ ରାଜ୍ୟସଭା। ବିଜେଡିରୁ କେବଳ ଯିବେ ସଂତୃପ୍ତ ମିଶ୍ର। ଦିଲ୍ଲୀପ ଠାରୁ ହାରିଲେ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା। ଫେଲ୍ ମାରିଲା ବିଜେଡି କଂଗ୍ରେସଙ୍କ ଅଙ୍କ। ଦିଲ୍ଲୀପ ସପକ୍ଷରେ ଭୋଟ ଦେଲେ ରାଜ୍ୟସଭା ନିର୍ବାଚନରେ 10 ବିଧାୟକ। କଂଗ୍ରେସର 3 ଓ ବିଜେଡିର 7 ବିଧାୟକଙ୍କ କ୍ରସ୍ ଭୋଟିଂ। ଦାଶରଥୀ, ସୋଫିଆ, ରମେଶ କଲେ କ୍ରସ୍ ଭୋଟିଂ। ଏଣେ ବିଧାନସଭାରେ ଦେଖିବାକୁ ମିଳିଲା ବିଧାୟକଙ୍କ ଗଣ୍ଡଗୋଳ। କଟକ ଏସ୍ସିବି ମେଡିକାଲରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 10 ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା। ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା କରାଯାଉଛି ଅନୁମାନ। ଘଟଣାରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ଏଣେ ରିପୋର୍ଟ ମାଗିଲା ଏନ୍ଏଚ୍ଆର୍ସି। ବଢ଼ିଲା ସିପିଇଟି ପରୀକ୍ଷା ଆବେଦନ ପାଇଁ ସମୟସୀମା। ଆବେଦନର ସମୟସୀମାକୁ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ କରାଗଲା ବୃଦ୍ଧି। ଆଗ୍ରହୀ ଛାତ୍ରଛାତ୍ରୀ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲରେ ଫର୍ମ କରିପାରିବେ ପୂରଣ। ପୂର୍ବରୁ ସିପିଇଟି ପରୀକ୍ଷା ଆବେଦନ ପାଇଁ ଶେଷ ତାରିଖ ଥିଲା ମାର୍ଚ୍ଚ 15। କବି ଗିରିଜା କୁମାର ବଳିୟାର ସିଂଙ୍କୁ ମିଳିବ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କବିତା ପୁସ୍ତକ ପାଦପୂରଣ ପାଇଁ 2025 ମସିହା ନିମନ୍ତେ ଘୋଷଣା ହୋଇଛି ପୁରସ୍କାର। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2020 ମସିହାରେ ପ୍ରକାଶିତ ହୋଇଥିଲା ଗିରିଜା କୁମାର ବଳିୟାର ସିଂଙ୍କ କବିତା ସଂକଳନ ପାଦପୂରଣ। ଥମୁନି ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ପୁଣି ଦୁବାଇ ଏୟାରପୋର୍ଟରେ ଇରାନର ଡ୍ରୋନ୍ ଆଟାକ୍। ଫୁଏଲ ଟାଙ୍କିରେ ଭୟଙ୍କର ନିଆଁ। ଏୟାରପୋର୍ଟକୁ ବନ୍ଦ କଲା ୟୁଏଇ। ଏଣେ ହରମୁଜକୁ ମୁକ୍ତ ପାଇଁ ଟ୍ରମ୍ପକୁ ସାହାଯ୍ୟ କରିବାକୁ ମନା କଲା ଅଷ୍ଟ୍ରେଲିଆ। ସେପଟେ ହରମୁଜ ଅତିକ୍ରମ କରି ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା ଭାରତୀୟ ଜାହାଜ। ପୁଣି ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ଲଢ଼େଇ। ନନ୍ଦୀଗ୍ରାମରେ ମମତାଙ୍କୁ ଟକ୍କର ଦେବେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମ ଓ ଭବାନୀପୁରରୁ ଲଢ଼ିବେ ଶୁଭେନ୍ଦୁ। ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ 144 ଜଣିଆ ପ୍ରାର୍ଥୀ ତାଲିକା ହୋଇଛି ଜାରି। ଏବଂ ଚୀନ ଆଗରେ ନଇଁଲା ଭାରତ। ବଦଳିଲା ସଲମାନ ଖାନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ବାଟେଲ ଅଫ୍ ଗଲୱାନର ନାଁ। ନାମ ପରିବର୍ତ୍ତନ ହୋଇ ରଖାଗଲା ମାତୃଭୂମି ମେ ରେଷ୍ଟ ଇନ୍ ପିସ୍। ପ୍ରକାଶିତ ହେଲା ଫିଲ୍ମର ନୂଆ ପୋଷ୍ଟର। ଚୀନର ଆପତ୍ତି ପରେ ବଦଳିଲା ମୁଭିର ନାଁ।